ପାଟଣାଗଡ଼ ବଡ଼ପଡ଼ାରେ ହେଉଥିବା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ଅଷ୍ଟମ ବର୍ଷରେ ପହଞ୍ଚିଛି। ପୂଜା ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ପୂଜା ମଣ୍ଡପରୁ ଘଣ୍ଟ ବାଦ୍ୟ ସହ ପଡ଼ାର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ବାହାରି ସୁବର୍ଣ୍ଣରେଖା ନଦୀରୁ ପାଣି ଉଠାଇ ସହର ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ଚଳିତ ବର୍ଷ 5 ଦିନ ବ୍ୟାପୀ ମାଙ୍କ ପୂଜା ହେବା ସହ ପୂଜାରେ ମୁଖ୍ୟ ଆକର୍ଷଣ ସନ୍ଧ୍ୟା ଆଳତୀ ହେବ ବୋଲି ପୂଜା କମିଟି ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଦେଖୁନ୍, ଏଇଟା ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆମର ଆରମ୍ଭ ହୁଏ ଜଳଯାତ୍ରା ଏବଂ ଅଧିବାସ। ପୂର୍ଣ୍ଣିମା ଦିନରୁ ଗଜଲକ୍ଷ୍ମୀ ପୂଜା ହୁଏ। କିନ୍ତୁ ଏ ବର୍ଷ ତିଥିର କ୍ଷୟ ବୃଦ୍ଧି ହେତୁରୁ ଆସନ୍ତାକାଲି ଅର୍ଥାତ୍ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେବା। ଏଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ। ଆମର ପ୍ରଥମେ ସୂର୍ଯ୍ୟ ପୂଜା, ଶାଳା ପ୍ରବେଶ, ପାର୍ଶ୍ୱ ଦେବତା ଆଦି ପୂଜନ ପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ମହାସ୍ନାନ ହୋଇ ଷୋଡ଼ଶୋପଚାରରେ ଉପଚାର ପୂଜା ହେବ। ତାପରେ ଆମର ମହାଲକ୍ଷ୍ମୀ ପୁରାଣ ପଠନ ହେବ। ଏଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସନ୍ଧ୍ୟାରେ ଆମର ଶ୍ରୀ ସୂକ୍ତରେ ହବନ ହୋଇ 7:30 ବେଳେ ଆରତୀ ପୁଷ୍ପାଞ୍ଜଳି ହେବ। ଆଉ ପ୍ରଥମରୁ ହିଁ ଏଇଟା ଗୁଡ଼ାଏ ଲୋକ, ମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୁଅନ୍ତି। ଆର୍ ଆମର ବିଶେଷ ଆକର୍ଷଣ ତ ହେଉଛି ଆମର ଆଳତିରେ, ଆମର ଆଳତି ପୁଷ୍ପାଞ୍ଜଳିରେ ପହଞ୍ଚି ଗୁଡ଼ାଏ ଲୋକ ଏଠି ଉପସ୍ଥିତ ହୁଅନ୍ତି।